ସିଏ ତାଙ୍କ ନିଜ ରାଜନୀତିକ ଜୀବନ ଆଗକୁ ବଢ଼ିବା ପାଇଁ ଦଳ କେଉଁ ଆଉ ଦଳରେ ମିଶି ପାରନ୍ତି କହିପାରିଲେ ନାହିଁ ଏବଂ କିଲିବିଲି ହେଲେ କେମିତି ଦଳ ଛାଡ଼ିକି ପଳେଇବି। ଆସିଲା ପରେ ତାପରେ ତାଙ୍କର କ'ଣ ମନ ବିଚଳିତ ହେଲା କି ବାଳୁଆ ଯେଉଁ ବାଉଳି ଚାଉଳି ହେଲେ, ସିଏ ଆସିକି ବିଜୁ ଜନତା ଦଳରେ ପୁଣି ମିଶିଗଲେ। କେତେ ସିଏ ତାଙ୍କ ନିଜ ରାଜନୀତିକ ଜୀବନ ଆଗକୁ ବଢ଼ାଇବା ପାଇଁ ସେ ଗୋଟେ ବିଚାର କରି ପୁଣି ଆଉ ଗୋଟେ ଦଳକୁ ଯାଇଛନ୍ତି। ଆପଣ ତାଙ୍କ ସୋସିଆଲ ମିଡ଼ିଆ କମେଣ୍ଟ ଗୁଡ଼ା ଦେଖନ୍ତୁ, ଯେଉଁମାନେ କ୍ରେଜ୍ ଅଧିକ ରହିବ। ଶୁଣ, ଦଳୀୟ କର୍ମୀ ଅଲଗା। ଏବେ ଦେଖିବେ ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ, ସେଥିରେ କ'ଣ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ୱାର୍ଡ଼ରେ, ବୁଥରେ କର୍ମୀ ଅଛନ୍ତି? ଜନସାଧାରଣ ଭୋଟ ଦେଲେ। ପଟ୍ଟନାୟକ ଯେବେ ବି ନେତୃତ୍ୱ ଯେଉଁ ଓଡ଼ିଶାର ଯେବେଠୁ ନେଇଛନ୍ତି, ତାଙ୍କ କ୍ରେଜ୍ ଅହରହ ରହିଛି। ଏବଂ ଓଡ଼ିଶାର ଗୋଟିଏ ନେତା ଯିଏକି ନବୀନ ପଟ୍ଟନାୟକଙ୍କ କ୍ରେଜ୍ଟା ଆପଣ ବିଗତ ଦିନରେ କଟକ ଦଶହରା ଦେଇକି ବୁଲିଛନ୍ତି। ଏ ନୀତି ଆଦର୍ଶକୁ ଗ୍ରହଣ କରିପାରୁନାହାନ୍ତି ଠିକ୍ସେ, କାହିଁକିନା ସେ ତାଙ୍କର ଜୀବନ ଯାକର ଛାତ୍ର ରାଜନୀତିରୁ ସିଏ ବିଜୁବାବୁଙ୍କ ବିରୋଧରେ ଥିଲେ, ବିଜୁ ଜନତା ଦଳ ବିରୁଦ୍ଧ ଥିଲେ। ତେଣୁ ସିଏ ଏଠି ଚିରାଚରିତ ଭାବରେ ସେ ବିଜେଡ଼ିକି ଘୃଣା କରୁଥିଲେ, ବିଜେଡ଼ିକି ବିରୋଧ କରୁଥିଲେ, ତାଙ୍କର ମନ ପ୍ରାଣରେ ରହିଥିଲା। ଜନସାଧାରଣ ଜନତା ଜନାର୍ଦ୍ଦନ ଯାହା କରିବେ ଇଲେକ୍ସନରେ ଯେମିତି ପ୍ରକ୍ରିୟାକରଣରେ ଏମିତି କଲେ। ନବୀନ ପଟ୍ଟନାୟକ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ଅଛି। ସିଏ ତାଙ୍କ ନିଜ ରାଜନୀତିକ ଜୀବନ ଆଗକୁ ବଢ଼ିବା ପାଇଁ ଦଳ କେଉଁ ଆଉ ଦଳରେ ମିଶି ପାରନ୍ତି? ତେଣୁ ତାଙ୍କର ଯେହେତୁ ଜାତୀୟ ଦଳ, ସେଥିରେ ତାଙ୍କର ଜଣଙ୍କୁ ବସେଇ ଦିଆଗଲା, ବୁଝିପାରୁଛନ୍ତି ତ? ତେଣୁ ସେମିତି କ୍ରେଜ୍ ହେଉଛି ନବୀନ ପଟ୍ଟନାୟକର ବରାବର ରହିବ। ଏ ପର୍ଯ୍ୟନ୍ତ ଯେଉଁ ଯୋଜନା ଏବଂ ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଓଡ଼ିଶାକୁ ଦିଗ୍ଦର୍ଶନ ଦେଖାଇଲେ, ଅନ୍ୟାନ୍ୟ କୌଣସି ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କୌଣସି ନେତୃତ୍ୱ ସେତିକି ଦେଖାଇ ନଥିଲେ। ହଁ, ନିଶ୍ଚିନ୍ତ। ଶୁଣନ୍ତୁ, ଦଳ ଯେହେତୁ ଜଣେ ଆସିଲେ ଭେରି, ସିଏ ସାଲେପୁର ରାଜନୀତି ସହିତ ସଂଶ୍ଳିଷ୍ଟ, ସିଏ ଓନ୍ଲି ସାଲେପୁରରେ କରୁଥିଲେ। ଯେହେତୁ ସାଲେପୁରରେ କରୁଥିଲେ, ସାଲେପୁରରେ ରାଜନୀତି କରିବେ ବୋଲି କାଲି ସିଏ ବୟାନ ଦେଇଛନ୍ତି, ମୁଁ ସାଲେପୁର ଗୁରୁଜନ ଏବଂ ଭୋଟର ଭାଇ ଭଉଣୀମାନଙ୍କ ସହିତ ରାଜନୀତି।